ନିଶା ବେପାରୀ ସହ ଜୁଆ ମାଫିଆଙ୍କ ଉପରେ ରାଉରକେଲା ପୋଲିସର ବଡ଼ ପ୍ରହାର। ଆଜି ଭୋର ସମୟରେ 2 ପ୍ଲାଟୁନ୍ ଫୋର୍ସ ସହ ପୋଲିସ ପହଞ୍ଚିଥିଲା ଲୁହାକେରା ଗାଁରେ। ଜୁଆ ମାଫିଆ ଦିଲ୍ଲୀପ କଂସାରୀଙ୍କ ଗୋଟିଏ ଘର, ବାହାନ କଂସାରୀଙ୍କ ଦୁଇଟି ଘରେ ରେଡ୍ କରିଥିଲା। ଦିଲ୍ଲୀପ କଂସାରୀ, ବାହାନ କଂସାରୀ ଦୁହେଁ ଥିଲେ ଜୁଆ ଖେଳାଇବାର ମାଷ୍ଟର ମାଇଣ୍ଡ। ରାଉରକେଲାର ବିଭିନ୍ନ ସ୍ଥାନରେ ଜୁଆ ଖେଳାଇବା ସହ ସୀମାନ୍ତ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଥିଲା ଏମାନଙ୍କ ନେଟୱାର୍କ। କୋଟି କୋଟି ଟଙ୍କାର ଖେଳାଉଥିଲେ ଜୁଆ ଆଉ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ରାଉରକେଲା ପୋଲିସ ପକ୍ଷରୁ ମୌକା ଦେଖି ଆଜି ଭୋର ସମୟରେ ହେଲା ରେଡ୍। ଜବତ ହୋଇଛି 10 ଲକ୍ଷରୁ ଅଧିକ ନଗଦ ଟଙ୍କା। ଜୁଆ ଖେଳରେ ବ୍ୟବହାର ହେଉଥିବା ସାମଗ୍ରୀ ସହ ମୋବାଇଲ ଆଉ ସୁନା ଅଳଙ୍କାର ଜବତ ହୋଇଛି।
ଆଉ ଯେଉଁମାନେ ନିଶାଦ୍ରବ୍ୟ କାରବାରରେ ସାମିଲ ଥିଲେ ଏବଂ ଇଲିଗାଲ କନଷ୍ଟ୍ରକ୍ସନ କରିଥିଲେ, ତାଙ୍କର ଇଲିଗାଲ ଆଡ୍ଡା ସବୁ ଥିଲା, ଯେଉଁଥିରେ ସେମାନେ ଯେଉଁ ଡ୍ରଗ୍ସ କାରବାର କରୁଥିଲେ, ତାରି ସବୁ ଏଭିକ୍ସନ ଚାଲିଛି। ଆଜି 7ଟି ଯେଉଁ ଷ୍ଟ୍ରକ୍ଚର ଅଛି ତାର ଏଭିକ୍ସନ ଅଛି। ଏଇଟା ଆରଏସପିର ଲ୍ୟାଣ୍ଡ ଅଛି, ଆରଏସପିର ଅଫିସର୍ସ ଅଛନ୍ତି, ସେମାନେ ତାଙ୍କର ପୋଜିସନରେ ନେବେ।
ବାହାନ କଂସାରୀ ସହ ଦିଲ୍ଲୀପ କଂସାରୀ ଏବଂ ବାହାନ କଂସାରୀର ବଡ଼ ପୁଅ ଓ ପୁତୁରାଙ୍କୁ ଗିରଫ କରାଯାଇଛି। ଏହି ଜୁଆ ନେଟୱାର୍କରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ତାକୁ ନେଇ ତଦନ୍ତ କରୁଛି ରାଉରକେଲା ପୋଲିସ। ବ୍ରାଉନ୍ ସୁଗାର ବେପାରର ହବ୍ ମୀନାପଡ଼ାରେ ବ୍ରାଉନ୍ ସୁଗାର ବେପାରୀଙ୍କ ବେଆଇନ ଘର ଉପରେ ବୁଲଡୋଜର ଚଢ଼ିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜମି ଉପରେ ବର୍ଷ ବର୍ଷ ଧରି ବେଆଇନ ଭାବରେ ମାଡ଼ି ବସି ଘର ନିର୍ମାଣ କରି ଚଳାଇଥିଲା ବ୍ରାଉନ୍ ସୁଗାର ବେପାରର କଳା ସାମ୍ରାଜ୍ୟ। ଗତ ମେ 23 ତାରିଖରେ ମୀନାପଡ଼ାରେ ପୋଲିସ ଚଢ଼ାଉ କରି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ 8 ଜଣ ବ୍ରାଉନ୍ ସୁଗାର ବେପାରୀ ଗିରଫ ହୋଇଥିଲେ।
ଯେତେ ବି ଇନଭେଷ୍ଟିଗେସନ ଇନଭଲଭମେଣ୍ଟ ଆସୁଛନ୍ତି, ତାଙ୍କ ବିରୋଧରେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଯେଉଁ 23 ମେରେ ହେଇଥିଲା, 2,70,240 ଟଙ୍କା ମଧ୍ୟ ଜବତି ହେଇଥିଲା, 220 ଗ୍ରାମ ବ୍ରାଉନ୍ ସୁଗାର ମଧ୍ୟ ଜବତି ହେଇଥିଲା। ଏଥି ସଂକ୍ରାନ୍ତରେ ଆମେ 7-8 ଜଣ ବ୍ୟକ୍ତିଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରିଥିଲୁ। ଆଉ ଯେଉଁ ଇଲେଗାଲ ଆକ୍ଟିଭିଟି କରୁଥିବେ, ଯେଉଁ ଇଲେଗାଲ ଗଞ୍ଜା ବ୍ରାଉନ୍ ସୁଗାର ବେପାର କରୁଥିବେ, ସେମାନେ ସୁଧୁରି ଯାଆନ୍ତୁ, ନଚେତ୍ ଆଗାମୀ ଦିନରେ ସେମାନେ ତ କାଠଗଡ଼ା ରହିବେ। ତାଙ୍କର ଜମି ବାଡ଼ି ଘର ଯେତେ ତାଙ୍କର ଅର୍ଥ ଇଲେଗାଲି ଉପାର୍ଜନ କରିଥିବେ, ତାଙ୍କୁ ମଧ୍ୟ ଆମେ ସିଜର କରି କୋର୍ଟକୁ ଫରୱାର୍ଡ କରିଦେବୁ ଏବଂ ଇଲେଗାଲ ତାଙ୍କର କନଷ୍ଟ୍ରକ୍ସନ ହେଇଥିବ ତାକୁ ଆମେ ଡିମୋଲିଶ କରିଦେବୁ।
ରାଉରକେଲା ପୋଲିସର ପ୍ରହାର ବ୍ରାଉନ୍ ସୁଗାର ବେପାରୀଙ୍କ ସହ ଜୁଆ ବେପାରୀଙ୍କୁ ମହଙ୍ଗା ପଡ଼ିଛି। କିନ୍ତୁ ଆଇନର ଫାଙ୍କ ରାସ୍ତା ଦେଇ ନିଶା ବେପାରୀ ଖସିଯିବା ପୂର୍ବରୁ ଆଇନର ଜାଲରେ ବାନ୍ଧି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।